ଶ୍ରୀରାମଙ୍କ ନାମ କହୁଛ, ନାଁ କହୁଛ, ଜୟ ଶ୍ରୀରାମ କହୁଛ, କିନ୍ତୁ ରାମ ମନ୍ଦିରରୁ ଚୋରି ହଉଛି। ନାଁରେ କଣ ଅଛି? ମୁଁ ଏଇଟା ଆପଣଙ୍କୁ ପ୍ରଥମରୁ କହିଥିଲି। ତେଣୁ କିଛି ଗୋଟେ ପୁରୁଷ ଯୋଉ ମାନେ ଚାପି ଦେବାକୁ ଚାହୁଁଛନ୍ତି, ଯେହେତୁ ସେ ପ୍ରମାଣିତ ଇଏ ସକ୍ସେସଫୁଲ ଲୋକ, ଇଏ ସକ୍ସେସଫୁଲ ଲୋକଙ୍କୁ ଏମାନେ କେମିତି ଚାପିବେ? ମୂର୍ଖମାନେ ତ ଚାପିବେ ନା, ନହେଲେ କେମିତି ଶାସନ କରିବେ? ଯଦି ଆପଣ ଜ୍ଞାନୀ ଗୁଣୀ ଲୋକଟାକୁ କେମିତି ଚାପିବେ? ତାକୁ ଏମିତି ଇଆଡୁ ସିଆଡୁ ଇଆଡୁ ସିଆଡୁ ଇଏ 2024ରେ ଏଇ କାମ ହେଲା, ଏଇ କାମ ହେଇକି ବର୍ତ୍ତମାନ ଓଡ଼ିଶାବାସୀ ପରିବର୍ତ୍ତନ ପାଇଲେ ନିମ୍ବୁଡା ନିମ୍ବୁଡା। ବର୍ତ୍ତମାନ ପାଇଲ ନିମ୍ବୁଡା ନିମ୍ବୁଡା। ପରିବର୍ତ୍ତନ କରିଥିଲ ତ ତମେ ଯେତେବେଳେ, ବର୍ତ୍ତମାନ କାହିଁକି ଇଏ କରୁଛ? ତମେ ଯେତେବେଳେ ଜଣେ ଶିକ୍ଷା ପାଇଁ 314ଟି ଆଦର୍ଶ ବିଦ୍ୟାଳୟ ତିଆରି କଲା, ସାଧାରଣ ଘରର ପିଲାଟା ଇଂଲିଶ ମିଡିୟମରେ ପାଠ ପଢିବ, ସ୍ମାର୍ଟ ସ୍କୁଲ ତିଆରି କଲା, ଇ କ୍ଲାସ ରୁମ୍ସ। ଆପଣ ବିଶ୍ୱାସ କରିବେନି ସୁନୀଲ ବାବୁ, ବଡ଼ ବଡ଼ ଇଂଲିଶ ମିଡିୟମ ସ୍କୁଲରେ ଇ ବ୍ଲାକ୍ ବୋର୍ଡ ନାହିଁ। ଆମ ଗାଁ ସ୍କୁଲରେ ଇ ବ୍ଲାକ୍ ବୋର୍ଡ, ଇ ଲାଇବ୍ରେରୀ, ତା ଭିତରେ ଅଛି ଲାଭାଟୋରି, ତା ଭିତରେ ଅତ୍ୟନ୍ତ ଚମତ୍କାର ପରିବେଶ ହେଇଯାଇଛି। ହେଲା ତ ଏଇ ସବୁ କାମ ଯେତେବେଳେ ଶିକ୍ଷାର କାମ, ଯେତେବେଳେ ଶିକ୍ଷାକୁ ତୁମେ ନିନ୍ଦା କଲ, ତମେ ଅଶିକ୍ଷା ପାଇବ। ତମେ ଯେତେବେଳେ ଆଲୋକକୁ ନିନ୍ଦା କରିବ, ତମେ କଣ ପାଇବ? ଅନ୍ଧାର ପାଇବ। It is very common.
ଦଳ ଆପଣଙ୍କୁ ଗୋଟେ ସମୟରେ ଟିକେ ବହୁତ ଦୂରେଇକି ରଖିଥିଲା, ଏବେ ଦଳ ଆପଣଙ୍କୁ ଖୋଜୁଛି, ଦଳ ଆପଣଙ୍କର ଆବଶ୍ୟକତା ଅଛି, ଆପଣଙ୍କର ମଧ୍ୟ ଦଳର ଆବଶ୍ୟକତା ଅଛି। ଆଗକୁ ଆପଣ ଅନୁମାନ କରୁଛନ୍ତି, ଅନୁଭବ କରୁଛନ୍ତି ଯେ ନବୀନ ବାବୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଆଉ ଗଣତାନ୍ତ୍ରିକ ଉପାୟରେ ଲୋକଙ୍କ ସେବା କରିବା ପାଇଁ ଆପଣଙ୍କୁ ମଧ୍ୟ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କ ଭଳି ଏକ ସୁଯୋଗ, ବଡ଼ ସୁଯୋଗ ମଧ୍ୟ ମିଳିବ ଆସନ୍ତା ନିର୍ବାଚନରେ?
ନା, ସୁଜାତା ମ୍ୟାଡ଼ାମଙ୍କ ଭଳି ସୁଯୋଗ ମତେ ନ ମିଳୁ। ମତେ ମାନେ ମୁଁ ଆପଣଙ୍କୁ କହୁଛି, ମୋ ଦଳ ମତେ ଯୋଉ କହୁଛନ୍ତି ଅବହେଳା କରୁଛି ବୋଲି, ମୁଁ ତ ଅବହେଳା ମତେ କେବେ କରିନି ଦଳ, ନା କେବେ କରିନି। ଏଇଥିପାଇଁ ମୁଁ କହୁଛି, ମୋର କୌଣସି ନେତା ମନ୍ତ୍ରୀ କି କୋଉ ଏମଏଲଏ କାହାକୁ ଆପଣ ଦେଖିଛନ୍ତି ମୁଁ ଖରାପ କହିବା ଦେଖିଛନ୍ତି?
ନା।
ଖରାପ କହିବା ମୁଁ ଦେଖିନି। ମୁଁ ରାଜନୀତି ତ କଣ ଜାଣିନି, ମୁଁ ପ୍ରାୟ ମୁଁ ଏବେ ଆସିଛି, ହେଲା, ମୁଁ ଜାଣିନି ଏଇଟା କଣ ଆକ୍ଚୁଆଲି ଜିନିଷଟା ଜାଣିନି, ହେଲା। କିନ୍ତୁ ମୁଁ ବୁଝିଛି ଗୋଟେ ଜିନିଷ ଯେ ରାଜନୀତିର ଲୋକନୀତି ହେବା ଉଚିତ। ମୋ ମତରେ ରାଜନୀତିର ଲୋକନୀତି ହେବା ଉଚିତ। ଯଦି ଲୋକ ଏଥିରେ ଆଜି ବିହାରରେ ପ୍ରୋବ୍ଲେମ କଣ ହେଲା ଯେ ଯୋଉ ଭରତ ତିୱାରୀ ଆଜି ଖୋଲାଖୋଲି ଗୋଟିଏ କଥା କହି କହୁଛନ୍ତି, ବନ୍ଧୁକ ଫୋପାଡ଼ି ଦଉଛନ୍ତି, ତାଙ୍କୁ ସମସ୍ତେ ଗୁଳି ମାରୁଛନ୍ତି ଇଏରେ। ସେ କଣ କହୁଛନ୍ତି? ସେ ଗୋଟେ କଥା କହୁଛନ୍ତି, ନେତା ମନ୍ତ୍ରୀ ତମେ ଯୋଉ କଥା କହିଥିଲ ଯଦି ନ ରଖିପାରିବ ତାହେଲେ ତମେ ଉତ୍ତରଦାୟୀ ହବ। ଏ କଥା କହିକି ସେ ଶହୀଦ ହଉଛନ୍ତି ନା। ତାର କାରଣ କଣ ହେଲା? 14,500 କୋଟି ଟଙ୍କା ଯୋଉ ଆସିଛି, ଯୋଉ ବାଢ ପ୍ରଭାବିତ, ବନ୍ୟା ପ୍ରଭାବିତଙ୍କ ପାଇଁ ଆସିଛି, ତାକୁ ଖାଇଦେବାକୁ ବସିଛନ୍ତି। ଇଏ ଆରା ବୋଲି ଗୋଟେ ଜାଗା ଅଛି, ସେଠି ଯୋଉମାନେ ବସିଛନ୍ତି, ଇଏ କହିଲେ ତାଙ୍କ କାମ କର।